ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କ ଫଟୋ ଶାସକ ଦଳ ବ୍ୟାନରରେ ରହିବା ଘଟଣାକୁ ନେଇ ଆପତ୍ତି ଉଠାଇଛି ବିଜେପି। ସରକାର ତୁରନ୍ତ ସ୍ପଷ୍ଟିକରଣ ଦେବାକୁ ଦାବି କରିଛି ଦଳ। ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ କାହା ଇଙ୍ଗିତରେ ଏଭଳି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦଳର ମୁଖପାତ୍ର। ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କ କାର୍ଯ୍ୟକାଳ ଭିତରେ ବମିଖାଲ ସମେତ 8ଟି ବ୍ରିଜ୍ ଭୁଶୁଡ଼ିଛି। ଏହା ସତ୍ତ୍ୱେ ସରକାର ତାଙ୍କ କାର୍ଯ୍ୟକାଳ କାହିଁକି ବୃଦ୍ଧି କରୁଛନ୍ତି ସେ ନେଇ ସାଧାରଣରେ ପ୍ରକାଶ କରିବାକୁ ବିଜେପି ଦାବି କରିଛି। 28ରେ ରେଢ଼ାଖୋଲ କଦମ୍ବ ପଡ଼ିଆରେ ହୋଇଥିଲା ବିକାଶ ସମାବେଶ। ବିକାଶ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ନଗେନ୍ଦ୍ର ପ୍ରଧାନ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମୁଖପାତ୍ର ପ୍ରତାପ ଦେବଙ୍କ ସହ ନଳିନୀକାନ୍ତ ପ୍ରଧାନଙ୍କ ଫଟୋ ମଧ୍ୟ ରହିଥିଲା। ସେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରେ ଲଢ଼ୁଥିବା ଚର୍ଚ୍ଚା ଜୋର ଧରିଛି। ସେଥିପାଇଁ ରେଢ଼ାଖୋଲ ବିକାଶ ସମାବେଶରେ ନଳିନୀଙ୍କୁ ଏଣ୍ଟ୍ରି ମିଳିଛି ବୋଲି ଚର୍ଚ୍ଚା ହେଉଛି।
ଏ ସଚିବଙ୍କ ସମୟରେ 8ଟି ପୋଲ ଭୁଶୁଡ଼ି ପଡ଼ିଲା। ଭୁବନେଶ୍ୱରର 2ଟି ପୋଲ, ବମିଖାଲର ଫ୍ଲାଇଓଭର ତାର ମୂକସାକ୍ଷୀ। ଇଏ ପ୍ରଧାନ ମହୋଦୟ ଜଣେ ମୃତ୍ୟୁର ସୌଦାଗର। ଓଡ଼ିଶାରେ ଯେଉଁ ପୋଲ ତିଆରି ନାଁରେ ମହାଦୁର୍ନୀତିର ଏ ଖଳନାୟକ, ଆଙ୍କର 2017 ମସିହା ମାର୍ଚ୍ଚ 31 ତାରିଖରେ ଅବସର ସରକାରୀ ଚାକିରିରୁ ନେଲେ। ପୁଣି ବର୍ଷେ କାଳ ଆଙ୍କୁ ଏକ୍ସଟେନସନରେ ରଖାଗଲା, ସତେ ଯେମିତି ଇଞ୍ଜିନିୟରିଂ ବିଭାଗରେ, ପୂର୍ତ୍ତ ବିଭାଗରେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଯେଉଁ ବିଭାଗ ପାଖାପାଖି 17 ବର୍ଷ କାଳ ରହିଲା, ସେଠି ଆଉ କୌଣସି ଇଞ୍ଜିନିୟର ଯୋଗ୍ୟ ବିବେଚିତ ହେଲେ ନାହିଁ। ଆଙ୍କୁ ପୁଣି ଏକ୍ସଟେନସନରେ ରଖାଯାଇଛି। କାର୍ଯ୍ୟକାଳ ସରିବ ଆଗାମୀ ମାର୍ଚ୍ଚ 31 ତାରିଖରେ। ଅର୍ଥାତ୍ 2019ର ନିର୍ବାଚନୀ ବୈତରଣୀ ପାର ହେବାକୁ ଯେତିକି କଳା କୌଶଳ ଏ ପ୍ରଧାନ ବାବୁଙ୍କ ପାଖରେ ଅଛି, ଚାନ୍ଦା ଆଦାୟ କରିବାର ଦକ୍ଷତା, ସେଇଟା ବିଜେଡ଼ି ପାର୍ଟି ଭଲ ଭାବେ ଜାଣିସାରିଲାଣି।